ପୁରା ବିଶ୍ୱର ନଜର ଏବେ ଇରାନ ଓ ଆମେରିକା ଉପରେ, କାରଣ ଦୁଇ ରାଷ୍ଟ୍ର ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଆଉ ଏହାରି ଭିତରେ ଯୁଦ୍ଧଗ୍ରସ୍ତ ଇରାନରୁ ଦରଦାମ ବୃଦ୍ଧିର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ମୁଦ୍ରାସ୍ଫୀତିର ଭୟଙ୍କର ଚିତ୍ର ଦେଖିବା ପାଇଁ ମିଳିଛି ଇରାନରେ। ସ୍ଥିତି ଏମିତି ହୋଇଛି ଯେ ରୁଟି ଭଳି ଖାଦ୍ୟ ସାମଗ୍ରୀ ବି ଲୋକମାନେ ଇଏମ୍ଆଇରେ କିଣୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୁଦ୍ଧ ଆରମ୍ଭ ହେବା ପରଠୁ ଇରାନରେ କ୍ଷୀର 139%, ଚାଉଳ 287%, ଅଣ୍ଡା 354% ଆଉ ଖାଇବା ତେଲ 430% ମହଙ୍ଗା ହୋଇଗଲାଣି। 1 କିଲୋ ଚାଉଳ ଯେଉଁଠି ଆଗରୁ 240 ଟଙ୍କାରେ ମିଳୁଥିଲା, ଏବେ ପାଖାପାଖି 1000 ଟଙ୍କା ଛୁଇଁଲାଣି ଦର। ସେହିପରି ଖାଇବା ତେଲ ଲିଟର ପିଛା ପୂର୍ବରୁ ଯେଉଁଠି 84 ଟଙ୍କାରେ ମାତ୍ର ମିଳୁଥିଲା, ଏବେ ତାହା 500 ଟଙ୍କା ଛୁଇଁଲାଣି। ଆଉ ଏପରି ସ୍ଥିତିରେ ଖାଇବା ପାଇଁ ରୁଟିଠୁ ଆରମ୍ଭ କରି ରାସନ ସାମଗ୍ରୀ ଏ ସବୁକିଛି ଲୋକଙ୍କୁ ଇଏମ୍ଆଇରେ କିଣିବା ପାଇଁ ପଡୁଛି। ଆଗକୁ ଯୁଦ୍ଧ ଯଦି ଜାରି ରୁହେ, ତେବେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିବ, ଯାହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଗଲାଣି।